ଦିଲ୍ଲୀରୁ ଫେରିବା ପରେ ଭୁବନେଶ୍ୱର ଏମ୍ସ ଯାଇ ଆତ୍ମାହୁତି ଉଦ୍ୟମ କରିଥିବା ଗୁରୁତର ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଦିଲ୍ଲୀ ଏମ୍ସ ଷ୍ଟାଣ୍ଡାର୍ଡର ଚାଲିଛି ଚିକିତ୍ସା। ସ୍ଥିତି ସ୍ୱାଭାବିକ ହେଲେ ଦିଲ୍ଲୀ ଏୟାରଲିଫ୍ଟ। ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କ ସହ ବି କଲେ ଆଲୋଚନା। ଏମ୍ସରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଆତ୍ମାହୁତି ଉଦ୍ୟମ କରିଥିବା ବାଲେଶ୍ୱର ଏଫ୍ଏମ୍ ଅଟୋନମସ୍ କଲେଜ ଛାତ୍ରୀ। ଆସନ୍ତା 24ରୁ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ କହିଲେ ଏମ୍ସ ନିର୍ଦ୍ଦେଶକ। ସଙ୍କଟାପନ୍ନ ଅବସ୍ଥାରେ ଆଇସିୟୁରେ ଚିକିତ୍ସା। 8 ଜଣ ଅଭିଜ୍ଞ ଡାକ୍ତରଙ୍କୁ ନେଇ ବିଶେଷଜ୍ଞ କମିଟି ଗଠନ। ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ଗ୍ରାଉଣ୍ଡରେ ତଦନ୍ତ ଆରମ୍ଭ। ବାଲେଶ୍ୱର ଏଫ୍ଏମ୍ କଲେଜରେ ପହଞ୍ଚି ପଚରାଉଚରା ଆରମ୍ଭ କଲେ 3 ଜଣିଆ ଉଚ୍ଚସ୍ତରୀୟ ଟିମ୍। ସେପଟେ ନିଜ ଆଡୁ ହସ୍ତକ୍ଷେପ କଲେ ଜାତୀୟ ମହିଳା କମିଶନ। 3 ଦିନରେ ରିପୋର୍ଟ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ଏଫ୍ଏମ୍ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ରାଜରାସ୍ତାରେ ହଲ୍ଲାବୋଲ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କଲା ଯୁବ ଓ ଛାତ୍ର ବିଜେଡି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘର ଆଗରେ ନବନିର୍ମାଣ ଛାତ୍ର ସଂଗଠନର ବିକ୍ଷୋଭ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ବି ଘେରିଲା ଛାତ୍ର କଂଗ୍ରେସ। ରାୟଗଡ଼ା ପରେ କୋରାପୁଟରେ ପୁଣି ଏକ ବଳଦ ଦଣ୍ଡ। ଗାଁ ଦାଣ୍ଡରେ ବଳଦ ଭଳି ବେକରେ ପଡ଼ିଲା ଜୁଆଳି। ଗୋଟିଏ ବଂଶରେ ବାହା ହେଲେ ବୋଲି ନାରାୟଣପାଟଣା ବୋରିଗି ପଞ୍ଚାୟତରେ କଙ୍ଗାରୁ କୋର୍ଟରେ ଅମାନୁଷିକ ଶାସ୍ତି। ଟୋଲଗେଟ୍ ନିକଟରେ 2 ବର୍ଷ ଶିଶୁକୁ ଛାଡ଼ି ଫେରାର ଯୁବକ। ଗଞ୍ଜାମ ଜିଲ୍ଲା ଗୁରାପଲ୍ଲୀ ଟୋଲଗେଟ୍ରେ ଅଭାବନୀୟ ଘଟଣା। ସିସିଟିଭିରେ କଏଦ ଛୁଆକୁ ଛାଡ଼ି ପଳାଇଥିବାର ଦୃଶ୍ୟ। ଉଦ୍ଧାର କରି ଶିଶୁର ପରିଚୟ ଖୋଜୁଛି ଖଲିକୋଟ ପୋଲିସ। ଏବଂ ଆସୁଛି ଦୁଇ ଦୁଇଟି ଲଘୁଚାପ। ଆସନ୍ତା 24 ଘଣ୍ଟା ଭିତରେ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଓ ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଲୋ ପ୍ରେସର ନେଇ ପୂର୍ବାନୁମାନ।